ମଧ୍ୟାହ୍ନ ଭୋଜନ ହଡପ ଅଭିଯୋଗରେ ଶିକ୍ଷୟିତ୍ରୀଙ୍କ ମୁହଁରେ କଳା ବୋଳିଲେ ଗ୍ରାମବାସୀ। ବାଲେଶ୍ୱର କୁରୁଡ଼ାରେ ଥିବା ବଣପାରିଆ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଲତା ଚୌଧୁରୀ ଦୀର୍ଘଦିନ ଧରି ମଧ୍ୟାହ୍ନ ଭୋଜନ ହଡପ କରି ଅର୍ଥ ଆତ୍ମସାତ କରୁଥିବା ଅଭିଯୋଗ ହୋଇଥିଲା। ଫଳରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଏକାଠି ହୋଇ ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରିବା ସହ ମୁହଁରେ କଳା ବୋଳି ଗାଁରେ ବୁଲାଇଥିଲେ।
ହଁ,
ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶିକ୍ଷୟିତ୍ରୀଙ୍କୁ ଉଦ୍ଧାର କରିବା ସହ ଅଟକ ରଖିଛି।
ସବୁ ପଠେଇମି ଟିକେ ରୁମ୍ ଖାଲି। ଏଠି ପୁରା ବର୍ତ୍ତମାନ ସୁଦ୍ଧା ବି ଲୋକ ଜାମ୍ ଅଛନ୍ତି, ଭିଡ଼ ଅଛି। ହଁ, ମୁଁ ପଠଉଛି, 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 ପଠଉଛି।
ତେବେ ମଧ୍ୟାହ୍ନ ଭୋଜନ ହଡପ ଅଭିଯୋଗରେ ଶିକ୍ଷୟିତ୍ରୀଙ୍କ ମୁହଁରେ କଳା ବୋଳିଲେ ଗ୍ରାମବାସୀ। ବାଲେଶ୍ୱର କୁରୁଡ଼ାରେ ଥିବା ବଣପାରିଆ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଲତା ଚୌଧୁରୀ ଦୀର୍ଘ ଦିନ ଧରି ମଧ୍ୟାହ୍ନ ଭୋଜନ ହଡପ କରି ଅର୍ଥ ଆତ୍ମସାତ କରୁଥିବା ଅଭିଯୋଗ ହୋଇଥିଲା। ଫଳରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଏକାଠି ହୋଇ ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରିବା ସହ ମୁହଁରେ କଳା ବୋଳି ଗାଁରେ ବୁଲାଇଥିଲେ। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶିକ୍ଷୟିତ୍ରୀଙ୍କୁ ଉଦ୍ଧାର କରିବା ସହ ଅଟକ ରଖିଛି। ତେବେ ଏହି ଶିକ୍ଷୟିତ୍ରୀ ଜଣଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଥିଲା, ଅର୍ଥ ଆତ୍ମସାତ କରୁଛନ୍ତି, ହଡପ କରୁଛନ୍ତି ଏବଂ ଯାହାକୁ ବିରୋଧ କରି ଗ୍ରାମବାସୀମାନେ ଏହି ଶିକ୍ଷୟିତ୍ରୀଙ୍କ ମୁହଁରେ କଳା ବୋଳିଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି।
ହଁ, ସବୁ ପଠେଇମି ଟିକେ ରୁମ୍ ଖାଲି। ଏଠି ପୁରା ବର୍ତ୍ତମାନ ସୁଦ୍ଧା ବି ଲୋକ ଜାମ୍ ଅଛନ୍ତି, ଭିଡ଼ ଅଛି। ହଁ, ମୁଁ ପଠଉଛି, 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 ପଠଉଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ବାଲେଶ୍ୱର କୁରୁଡ଼ାରେ ଥିବା ବଣପାରିଆ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଘଟଣାଟି ସାମ୍ନାକୁ ଆସିଛି, ଶିକ୍ଷୟିତ୍ରୀଙ୍କୁ ଯେଉଁଭଳି ଭାବେ ଗ୍ରାମବାସୀ ମୁହଁରେ କଳା ବୋଳି ମାଡ଼ ମାରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି, ତେବେ ପ୍ରକୃତରେ କଣ ଅଭିଯୋଗ ରହିଛି ଶିକ୍ଷୟିତ୍ରୀଙ୍କ ବିରୋଧରେ ସୁମନା?
ଦେଖନ୍ତୁ ଲିପି, ବର୍ତ୍ତମାନ ସୁଦ୍ଧା ଯାହା ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି ଯେ ଏଇ ସ୍କୁଲଟି ପାଖାପାଖି 19 ବର୍ଷ ପୂର୍ବରୁ ହେଇଛି ଏବଂ ଆଜକୁ 7 ବର୍ଷ ପୂର୍ବରୁ ହିଁ ବ୍ଲକ ଗ୍ରାଣ୍ଟ ପାଇଛି। ତେବେ ଅଭିଯୋଗ ଏଇଆ ହଉଛି ଯେ ପିଲା ସଂଖ୍ୟା ସ୍କୁଲରେ ଯେତିକି ଅଛି ତାଠାରୁ ଅଧିକ କାଗଜପତ୍ରରେ ଦର୍ଶାଯାଇଛି ଏବଂ ଏଇ ଯୋଉ ଅଧିକ ସଂଖ୍ୟାରେ ପିଲାମାନେ ରହିଛନ୍ତି ତା ବାବଦକୁ ମଧ୍ୟାହ୍ନ ଭୋଜନର ଯୋଉ ଖାଦ୍ୟ ଆସୁଛି ଏବଂ ତାର ଯୋଉ ଟଙ୍କା ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ଉଠାଉଛନ୍ତି ଏବଂ ଆତ୍ମସାତ କରିଥିବାର ଯାହା ଅଭିଯୋଗ ହେଇଛି। କିନ୍ତୁ ଅପରପକ୍ଷରେ ଆମେ ଯେତେବେଳେ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କଲୁ, ସେତେବେଳେ ସ୍କୁଲଟି ଜଣଙ୍କର ଦାନରେ ହେଇଥିଲା ଏବଂ ସ୍କୁଲଟିକୁ ବଞ୍ଚେଇବା ପାଇଁ ଏବଂ ସ୍କୁଲର ଅନ୍ୟାନ୍ୟ ଖର୍ଚ୍ଚକୁ ତୋଳିବା ପାଇଁ ସେ ଏଭଳି କରିଛନ୍ତି। କିନ୍ତୁ ଅଧିକ ସଂଖ୍ୟାରେ ପିଲାମାନେ ଯଦି ନଥାନ୍ତି ତାହେଲେ ସ୍କୁଲ ବନ୍ଦ ହେଇଯିବାର ସମ୍ଭାବନା ରହିଛି। ତେଣୁ ସେ ଅଧିକ ସଂଖ୍ୟାରେ ପିଲାଙ୍କର ଉପସ୍ଥାନ ପକେଇଛନ୍ତି, ଯେତେବେଳେ କି ପ୍ରକୃତରେ ଅଛନ୍ତି ସେଠାରେ 27 ପିଲା ଏବଂ କାଗଜପତ୍ରରେ ଦର୍ଶାଯାଇଛି 61 ପିଲା। ଏହାକୁ ଗ୍ରାମବାସୀ ବିରୋଧ କରିଛନ୍ତି ଏବଂ ଆଜି ଆସି ଶିକ୍ଷୟିତ୍ରୀଙ୍କ ମୁହଁରେ କଳା ବୋଳିଛନ୍ତି ଏବଂ ସେମାନେ ବିରୋଧ କରିଛନ୍ତି ଏବଂ ଥାନାରେ ମଧ୍ୟ ଶିକ୍ଷୟିତ୍ରୀଙ୍କୁ ଜିମା ଦେଇଛନ୍ତି। ତେଣୁ ଲୋକମାନଙ୍କର ଆଲୋଚନା ପରେ ଶିକ୍ଷୟିତ୍ରୀ ମଧ୍ୟ ଥାନାରେ ଲିଖିତ ଭାବରେ ଗ୍ରହଣ କରିଛନ୍ତି ଏବଂ ତାଙ୍କର ଯୋଉ ଗ୍ରାମବାସୀ ଅଭିଯୋଗ କରିଛନ୍ତି ତାକୁ ସ୍ୱୀକାର କରିଛନ୍ତି ଏବଂ କାଗଜପତ୍ର ଦେଖି ହିସାବ କରି ଯେତିକି ଟଙ୍କାର ବ୍ୟବଧାନ ହେଇଛି ତାହାକୁ ସେ ଯଥାଶୀଘ୍ର ଭରଣ କରିବେ ଏବଂ ତାହା ସ୍କୁଲର ଉନ୍ନତି ପାଇଁ ଖର୍ଚ୍ଚ କରିବେ ବୋଲି ଲିଖିତ ଥାନାରେ ଦେଇଛନ୍ତି। ଲିପି।
ତେବେ ସୁମନା, ଏହାରି ଭିତରେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ସ୍କୁଲରେ ଥିବା ଯେତିକି ଛାତ୍ରଛାତ୍ରୀ ସ୍କୁଲରେ ଅଛନ୍ତି ସେମାନଙ୍କୁ ଆବଶ୍ୟକତା ଅନୁଯାୟୀ ଏହି ଶିକ୍ଷୟିତ୍ରୀ ଜଣକ ଖାଦ୍ୟ ଦେଉଥିଲେ କି ଏବଂ ଏହା ଛଡା ଆଉ କିଛି ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଦେଉଥିଲେ କି, ସେମିତି କିଛି ଅଭିଯୋଗ ରହିଛି? କାରଣ ଗ୍ରାମବାସୀ ଯେଉଁଭଳି ଭାବେ ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି।
ନାଇଁ ନା, ଦେଖନ୍ତୁ, ସେମିତି କିଛି ଅଭିଯୋଗ ଆସିନି। କେବଳ ଯୋଉ ଉପସ୍ଥାନ ସଂଖ୍ୟା ଅଧିକ ଅଛି ଏବଂ ପ୍ରକୃତରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ ରହିଛି, ତାହା ସବୁଠୁ ବଡ ବର୍ତ୍ତମାନ ଅଭିଯୋଗର କାରଣ। ଯେତେବେଳେ କି କୁହାଯାଉଛି, କିନ୍ତୁ ପ୍ରକୃତରେ ଦେଖିବାକୁ ଯେତେବେଳେ ଆମେ ଯାଉଛୁ ଯେ ଦୁଇଟି ଯୋଉ କ୍ଲାସ ରହିଛି 6 ଆଉ 7, ଯୋଉଟାରେ କି ବର୍ତ୍ତମାନ ପ୍ରକୃତରେ ଛାତ୍ରଛାତ୍ରୀ ସଂଖ୍ୟା ଅଛନ୍ତି 27, ସେଥିପାଇଁ ଜଣେ ମାତ୍ର ଯୋଉ ଅଭିଯୁକ୍ତ ଶିକ୍ଷୟିତ୍ରୀ, ଜଣେ ମାତ୍ର ଶିକ୍ଷୟିତ୍ରୀ ଯିଏକି ସ୍କୁଲର ଦୁଇଟି କ୍ଲାସକୁ ଚଳାଉଛନ୍ତି ଏବଂ ସ୍କୁଲର ଅନ୍ୟାନ୍ୟ ଆବଶ୍ୟକୀୟ କାର୍ଯ୍ୟକ୍ରମ ମଧ୍ୟ ସେ ଜଣେ ମାତ୍ର ଶିକ୍ଷୟିତ୍ରୀ କରୁଛନ୍ତି। ତେଣୁ ଜଣେ ଶିକ୍ଷୟିତ୍ରୀ ଏତେ ଗୁଡିକ ଯୋଉ କାର୍ଯ୍ୟ କରୁଛନ୍ତି ଏବଂ ସ୍କୁଲର ସ୍ଥିତିକୁ ବଜାୟ ରଖିବା ପାଇଁ ସେ ଏଭଳି କାର୍ଯ୍ୟ କରିଛନ୍ତି ବୋଲି ଯାହା ତାଙ୍କ ସେ ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ଗ୍ରାମବାସୀମାନେ ଏହାକୁ ଗ୍ରହଣ କରୁନାହାନ୍ତି ଏବଂ ଟଙ୍କା ଆତ୍ମସାତ ହେଇଛି ବୋଲି ସେ କେବଳ ଅଭିଯୋଗ କରିଛନ୍ତି ଏବଂ ଆଜି ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ କରିଛନ୍ତି। ଲିପି।
ତେବେ ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲା ଆମ ପ୍ରତିନିଧି ସୁମନା ପରିଡ଼ା। ବର୍ତ୍ତମାନ ସମୟରେ ବାଲେଶ୍ୱର ଯେଉଁ ଘଟଣାଟି ସାମ୍ନାକୁ ଆସିଛି, ବଣପାରିଆ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ବିରୋଧରେ ମଧ୍ୟାହ୍ନ ଭୋଜନ ହଡପ ଅଭିଯୋଗ ଆସିଛି ଏବଂ ଦୀର୍ଘ ଦିନ ଧରି ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଥିବା ଦର୍ଶାଇ ହଡପ କରୁଥିଲେ ଏବଂ ଯାହାକୁ ନେଇ ଗ୍ରାମବାସୀ ବିରୋଧ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଗ୍ରାମବାସୀ ଶିକ୍ଷୟିତ୍ରୀଙ୍କ ମୁହଁରେ କଳା ବୋଳି ଏବଂ ତାଙ୍କୁ ଗାଁରେ ବୁଲାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି।
ହଁ, ସବୁ ପଠେଇମି ଟିକେ ରୁମ୍ ଖାଲି। ଏଠି ପୁରା ବର୍ତ୍ତମାନ ସୁଦ୍ଧା ବି ଲୋକ ଜାମ୍ ଅଛନ୍ତି।